ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟା ହେଉଛି ଚିକେନ୍ ପକୋଡ଼ା। ମୁଁ କେମିତି ଚିକେନ୍ ପକୋଡ଼ା କରୁଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମାରୁ ଭୁଲିବେନି। ଚିକେନ୍ ପକୋଡ଼ା ତ ବନେଇବି, ତା ସହିତ ଲାଷ୍ଟକୁ ଯେଉଁ ଚଟଣିଟା ବନେଇବି ସେଇଟା ସିକ୍ରେଟ୍ ଚଟଣି। ସମସ୍ତେ ଦେଖିବେ, ଭଲ ଲାଗିଲେ ନିହାତି ଭଲ ଲାଗିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି।
ସାଙ୍ଗମାନେ, ଆଜିର ରେସିପିଟା ହେଉଛି ଚିକେନ୍ ପକୋଡ଼ା। ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଯାଇଛି। ଏଠି ସବୁ ମସଲା ପ୍ରିପାରେସନ୍ କରିଦେଇଛି। କ'ଣ କ'ଣ ମସଲା ନେଇଛି ଆପଣ ଦେଖନ୍ତୁ। ତାପରେ ମୁଁ ଚିକେନ୍ ଉପରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, 4 ଚାମଚ ବେସନ ଦେଇଦେଉଛି। ବେସନ ଦେଇସାରିଲା ପରେ କର୍ଣ୍ଣଫ୍ଲୋର୍ ପାଉଡ଼ର 3 ଚାମଚ। କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇକି ଛାଣିଲେ ବହୁତ ଭଲ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଜିରା ଗୁଣ୍ଡ ଚାମଚେ ଦେଇଦେବା। ଜିରା ଗୁଣ୍ଡ ଦେଇସାରିଲା ପରେ ଚୁଟକେ ହଳଦୀ ଦେବା। ହଳଦୀ ଦେଇସାରିଲା ପରେ ଲଙ୍କା, ମୋତେ ଭଲ ଲାଗେ, ଲଙ୍କା ଗୁଣ୍ଡ ଚାମଚେ ଦେଇଦେବା। ତାପରେ ଚିକେନ୍ ମସଲା ଆଡ଼୍ କରିଦେବା। ଚିକେନ୍ ମସଲା ଦେଇସାରିଲା ପରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା ଟିକେ। ପକାଇ ସାରିଲା ପରେ ଫୁଡ଼୍ କଲର୍ ଆଡ଼୍ କରିଦେବା। କଲର୍ ଆସିବା ପାଇଁ ଚିକେନ୍ ଫୁଡ଼୍ କଲର୍ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଏଇଠି ଗୋଟେ ଅଣ୍ଡା ରଖିଥିଲି, ତାକୁ ବାଡ଼େଇ ଦେବା। ବାଡ଼େଇ ସାରିକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ହାତରେ ଗୋଳେଇବେ। ଗୋଳେଇ ସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ ଆପଣ। ଏମିତି ଗୋଳେଇକି ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବେ।
ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରି କଢ଼େଇ ଥୋଇ ଦେଇଛି। କଢ଼େଇରେ 1 ଲିଟର ତେଲ ଦେଇଦେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ ହେଲା ପରେ ଆମେ ଚିକେନ୍ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି, ଦେଖନ୍ତୁ କେମିତି ଦେଖାଯାଉଛି ଚିକେନ୍। ଗୋଟେ ଗୋଟେ ନେଇକି ତେଲରେ ପକାଇଦେବା। ପକାଇଦେବା ସବୁଯାକ, ଯେତିକି ଜାଗା ଧରିବ ସେତିକି ପକାଇବା, ବେଶୀ ପକାଇବାନି। ମିଡ଼ିୟମ୍ ଫ୍ଲେମ୍ରେ ପକାଇଦେବା। ସେ ମନକୁ ଉପରକୁ ଉଠିଲା ପରେ ଏପଟ ସେପଟ କରି ଆସନ୍ତୁ ଚଟଣି ବନେଇବା। ଲଙ୍କା, ଲୁଣ, ରସୁଣ, ଧନିଆ ପତ୍ରଟାକୁ ଛେଞ୍ଚି ଦେବା ଭଲସେ। ଛେଞ୍ଚିକି ଲେମ୍ବୁ ଚିପୁଡ଼ିକି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଚଟଣି ମୋର ପୁରା ରେଡ଼ି ହେଇଗଲାଣି। ସେପଟେ ଅଧା ଅଧି ଚିକେନ୍ ବି ସିଝିଯିବଣି। ଦେଖନ୍ତୁ ଚଟଣି କେତେ ସୁନ୍ଦର ଦେଖାଯାଉଛି। ଥରେ ବନେଇ ଖାଆନ୍ତୁ, କେମିତି ଲାଗିବ। ତାପରେ ଦେଖନ୍ତୁ, ମନକୁ ଉଠି ଯାଇଥିଲା ମୋର ଚିକେନ୍ ଉପରକୁ। ଏପଟ ଟିକେ ଘାଣ୍ଟି ଦେଲି ଭଲସେ ସିଝିବା ପାଇଁ। ଏପଟ ସେପଟ ଏମିତି ଟିକେ ଏପଟ ସେପଟ କରିଦେବେ। ଘାଣ୍ଟିବା ପରେ ପାଖାପାଖି ମୋର ହେଇଗଲାଣି। ତାକୁ ଟିକେ ଏପଟ ସେପଟ କରିକି ମୁଁ ଛାଣି ନେବି, ନହେଲେ ବେଶୀ ତେଲ ପିଇଦେବ। ବେଶୀ ଅଏଲ୍ ଖାଇବା ଭଲ ନୁହଁ। ଏପଟ ସେପଟ କରି ଏବେ ମୁଁ ଛାଣିଦେବି। ମୋର ପୁରା ରେଡ଼ି ହେଇଗଲାଣି ଚିକେନ୍ ପକୋଡ଼ା। ଦେଖନ୍ତୁ କେମିତି ଦେଖାଯାଉଛି ଆପଣମାନଙ୍କୁ। ବହୁତ କଷ୍ଟରେ ଭିଡ଼ିଓ ହେଉଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଗୋଟେ ହାତରେ ଫୋନ୍ ଧରିକି ନିଆଁ ପାଖରେ ଭିଡ଼ିଓ କଲାବେଳକୁ ଯିଏ କରୁଛି ସେ ନିଜେ ଜାଣୁଛି। ଆପଣମାନେ ଲାଇକ୍ କରିବେ ନିଶ୍ଚୟ। ତାପରେ ହଜବେଣ୍ଡ ଆଣିଥିଲେ ପାମ୍ପଡ଼, କହିଲେ ଛାଣିବା ପାଇଁ। ପାମ୍ପଡ଼କୁ ଆଉ କ'ଣ ସେଇଟା ଚିକେନ୍ ପକୋଡ଼ା ଖିଆ ହେବ। ପାମ୍ପଡ଼ ମୁଁ ଏପଟେ ଛାଣି ଦେଇଛି ସେ ତେଲରେ। ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ, ମୁଁ ପୁରା ସଜେଇକି ଆଣିଦେଇଛି ପ୍ଲେଟ୍ରେ। ଚଟଣିରେ ଲେମ୍ବୁ ପକାଇ ନଥିଲି, ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଦେଖନ୍ତୁ କେମିତି ଥାଳି ସଜେଇ ଦେଇଛି, କେମିତି ଦେଖାଯାଉଛି ଥାଳିଟା ମୋର। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। କିଛି ଭଲ ଲାଗୁ ବି ନ ଲାଗୁ, ମୋ ଚଟଣିଟା ଆପଣମାନଙ୍କୁ ଭଲ ଲାଗିଥିବ। ଚିକେନ୍ ପକୋଡ଼ାରେ ଥରେ ଟ୍ରାଏ କରନ୍ତୁ ଏ ଚଟଣି, ହାତ ଚାଟିକି ଖାଇବେ। ଏ ଚଟଣି କେବେ ଭୁଲି ପାରିବେନି। ଭିଡ଼ିଓଟି ଭଲ ଲାଗିଥିଲେ like, comment, share, subscribe କରିବାରୁ ଜମାରୁ ଭୁଲିବେନି। Bye bye.